ଧନୁଆ ନଦୀରେ ବନ୍ୟା ଉଜାଡ଼ି ଦେଲା ସୁନା ଫସଲ। ବନ୍ୟା ପାଣିରେ ପଚି ସଢ଼ିଗଲା ହଜାର ହଜାର ହେକ୍ଟର ଧାନ ଓ ପନିପରିବା। ଆମେ ଆପଣଙ୍କୁ କିଛି ସ୍ଥାନର ଚିତ୍ର ଦେଖାଉଛୁ। କୋଣାର୍କ ଓ ଧର୍ମଶାଳା ଅଞ୍ଚଳରେ କିଭଳି ସ୍ଥିତି, ଗୋ ବ୍ଲକର 5ଟି ପଞ୍ଚାୟତରେ କିଭଳି ସ୍ଥିତି ରହିଛି, ଇଏ ହେଉଛି ତାର ଚିତ୍ର। ନୂଆ ଖୋଲମରା, ରାହାଗୋରଡ଼ା ଓ ଗଣେଶ୍ୱରପୁର ପଞ୍ଚାୟତରେ ଜଳ ଛାଡ଼ିଥିଲେ ବି ଚାଷ ଜମିରେ ଫସଲ ଉଜୁଡ଼ି ଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି। 5 ଏକରରୁ ଆରମ୍ଭ କରି 10 ଏକର ପର୍ଯ୍ୟନ୍ତ ଜମିରେ ବ୍ୟାଙ୍କରୁ ଋଣ କରି ଚାଷୀ ଚାଷ କରିଥିଲେ, କିନ୍ତୁ ବନ୍ୟା ଜଳ ସବୁ ଉଜାଡ଼ି ଦେଇଛି। ଇଏ ହେଉଛି ବନ୍ୟା ଜଳ ଛାଡ଼ିବା ପରେ ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ଦୃଶ୍ୟ। ବର୍ତ୍ତମାନ ବି ବନ୍ୟା ଜଳ ନିଷ୍କାସିତ ନ ହୋଇ ଜମିରେ ରହିଛି। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳ ଭିତରେ ବୁଡ଼ି ରହିଛି। ପାଚିଲା, ଦରପାଚିଲା, ବିଓଳି ଧାନ ପାଣିରେ ବୁଡ଼ି ରହିଛି। ଧର୍ମଶାଳା ବ୍ଲକର 45ଟି ପଞ୍ଚାୟତ ମଧ୍ୟରୁ 30ରୁ ଅଧିକ ପଞ୍ଚାୟତ ବନ୍ୟା ଜଳ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି।